ଶହୀଦ ବୀର କରୁଣାକର ସିଂ ନାୟକ, ଭାଇ ଖଗ ନାୟକ ଓ ପୁତୁରା କହ୍ନେଇ ନାୟକଙ୍କ ଆତ୍ମୋତ୍ସର୍ଗ ଦିବସ ଅବସରରେ ପ୍ରଥମ ରାଜମାତା ଗୁଣବନ୍ତୀ ସ୍ମାରକୀ ଫୁଟବଲ ପ୍ରତିଯୋଗିତା ସ୍ଥାନୀୟ କୋଲାବିରା ଖେଳପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ କୋଲାବିରା ରାଜବାଟୀଠାରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ପାରମ୍ପରିକ କିଷାନ ନାଚ ଗୀତ, ଦୁଲଦୁଲି ବାଜା ସହ ବାହାରି ବୀର କରୁଣାକର ସିଂ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ହେବା ପରେ ଖେଳ ପଡ଼ିଆଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଶହୀଦ କରୁଣାକର ବାହିନୀ, ମୁରାଦିପାଲିର କିଷାନ ନାଚ ଦଳ, କୋଲାବିରାର ଦୁଲଦୁଲି ବାଜା, ପଞ୍ଚାୟତ ହାଇସ୍କୁଲ କୋଲାବିରାର ଛାତ୍ରଛାତ୍ରୀ ତଥା ଅଞ୍ଚଳର ମହିଳାମାନଙ୍କ ସହିତ ଅବସରପ୍ରାପ୍ତ ଅନୁଶାସନ ସଚିବ ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜ ଉପଦେଷ୍ଟା ପ୍ରଭାକର ଓରାମ, ପ୍ରମୁଖ ସଚିବ ଅଶୋକ ମାଝୀ, ଜମିଦାର ରୁଦ୍ରପ୍ରତାପ ସିଂ, କାର୍ଯ୍ୟାଳୟ ସଚିବ ବିନୋଦ ବିହାରୀ ବାଗ, ଟ୍ରଷ୍ଟ ମହାସଚିବ ରାଜେଶ ନେଟି, ସେବା ଟ୍ରଷ୍ଟ ମହାସଚିବ ଧର୍ମେନ୍ଦ୍ର କିଷାନ ପ୍ରମୁଖ ସାମିଲ ହୋଇଥିଲେ। ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ ଓ କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟ ସହିତ ତିନୋଟି ସଂଗଠନର ମିଳିତ ଆନୁକୂଲ୍ୟରେ ପ୍ରଥମ ରାଜମାତା ଗୁଣବନ୍ତୀ ସ୍ମାରକୀ ଫୁଟବଲ ପ୍ରତିଯୋଗିତାରେ 16ଟି ଦଳକୁ ନେଇ 3 ଦିନ ଧରି ଚାଲିବ। ପ୍ରଥମ ଦିନ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଉଦ୍ଘାଟନୀ ଖେଳ ନାଗରୁପତ୍ରା ସହିତ ଏନ୍ୱାଇଏସ୍ ବଢ଼େଇମୁଣ୍ଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଗୋଟିଏ ଗୋଲରେ ବିଜୟୀ ହୋଇ ପ୍ରଥମ ଦଳ ଭାବରେ ନାଗରୁପତ୍ରା, ଦ୍ୱିତୀୟ ଦଳ ବିଜିଲି ଖମନ ସୁନ୍ଦରଗଡ଼, ତୃତୀୟ ଦଳ ରାଜମାତା ଗୁଣବନ୍ତୀ କୋଲାବିରା ଓ ଚତୁର୍ଥ ଦଳ ଭାବରେ ତ୍ରିରଙ୍ଗା କ୍ଲବ ବେଲପାହାଡ଼ କ୍ୱାର୍ଟର ଫାଇନାଲରେ ପହଞ୍ଚିଥିଲେ। ପ୍ରଥମ କ୍ୱାର୍ଟର ଫାଇନାଲ ଖେଳ ନାଗରୁପତ୍ରା ଓ ବିଜିଲି ଖମନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ନାଗରୁପତ୍ରା ଗୋଟିଏ ଗୋଲରେ ବିଜୟ ଲାଭ କରି ପ୍ରଥମ ଦଳ ଭାବେ ଦ୍ୱିତୀୟ ଦଳ ଭିତରେ ରାଜମାତା ଗୁଣବନ୍ତୀ ଫୁଟବଲ ତ୍ରିରଙ୍ଗା କ୍ଲବ ବେଲପାହାଡ଼ ଦଳକୁ ପେନାଲ୍ଟି ଦ୍ୱାରା 4-2 ଗୋଲରେ ପରାସ୍ତ କରି ସେମିଫାଇନାଲକୁ ଯାଇଛନ୍ତି। ଆଜିର ଖେଳକୁ ମୁଖ୍ୟ ରେଫରୀ ରାଜେଶ ପଟେଲଙ୍କ ସହିତ କାର୍ତ୍ତିକ ଦାସ, ରାଜ ମଣ୍ଡଳ, ଚନ୍ଦ୍ର କିଷାନ ଓ ଲକ୍ଷ୍ମଣ କିଷାନ ପ୍ରମୁଖ ପରିଚାଳନା କରିଥିଲେ।
ଆଜି ଆମର ପ୍ରଥମ କରି ରାଜମାତା ଗୁଣବନ୍ତୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କୋଲାବିରା ଗଡ଼ର ଫୁଟବଲ ପଡ଼ିଆରେ ଆରମ୍ଭ ହୋଇଛି। ଏଇଟା ଆମର 164ତମ ଆତ୍ମୋତ୍ସର୍ଗ ଦିବସ ଅବସରରେ ଏହି ପାଳନ ଏଥର ପ୍ରଥମ କରି ଆରମ୍ଭ ହୋଇଛି ଏବଂ ଏହି ପାଳନରେ ଆମର ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ ଏବଂ କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟ, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଓଡ଼ିଶା ପ୍ରଦେଶ, ସମ୍ମିଳିତ ଆଦିବାସୀ ସମାଜ, ଆଦିବାସୀ ଶକ୍ତିପୀଠ ଝାରସୁଗୁଡ଼ାଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଏବଂ ଏଇଟା ଆଜି 20 ତାରିଖ, 20ରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ଏଥିରେ ପ୍ରମୁଖ ମାନେ ବଛା ବଛା 16ଟି ଟିମ୍ ଏଥିରେ ଯୋଗ ଦେଇଛନ୍ତି ଏବଂ ଆଜିଠୁ ଏବେଠୁ ଆରମ୍ଭ ହେବ। ଆଜି ଆମର ମୁଖ୍ୟ ଅତିଥି ଭାବରେ ବିଶାଲ ଦାସ ଅଛନ୍ତି। ସେ କିଛି ଅସୁବିଧା ବଶତଃ ଆସିପାରି ନାହାନ୍ତି, ସେ ବର୍ତ୍ତମାନ ଆସିବେ। ଆଉ ତା ପୂର୍ବରୁ ଆମେ ଖେଳଟାକୁ ଇଏ ହିସାବରେ ଆରମ୍ଭ କରିଥିବୁ। ସେ ଆସିଲେ ଆନୁଷ୍ଠାନିକ ଭାବରେ ତାକୁ ଉଦ୍ଘାଟନ କରିବେ। ଏବଂ ଆଜି ଯେଉଁ କୋଲାବିରା ଗଡ଼ କଥା କହୁଛନ୍ତି, କୋଲାବିରା ଗଡ଼ରେ ଯେଉଁ ଆମର ରହିଛି ସ୍ମୃତି ଟ୍ରଷ୍ଟ ଏବଂ ଯେଉଁ ଆମର 2009 ମସିହାରୁ ଯେଉଁ ମୂର୍ତ୍ତିଟି ବସିଛି, ସେ ସ୍ୱର୍ଗତ କିଶୋର ମହାନ୍ତି ସେ ତାକୁ ବସେଇଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟରେ ଆଜି ଏଇ କୋଲାବିରା ଗଡ଼ରେ ଯେଉଁ ବୀରମାନଙ୍କର ଯେଉଁ ଗାଥା ରହିଥିଲା, ତାକୁ ପ୍ରଚାର ପ୍ରସାର ଆରମ୍ଭ ହୋଇଛି। ମଝିରେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ। ଆଉ ଏଇଭଳି ଭାବରେ ତାକୁ ଆଗାମୀ ଦିନରେ କେମିତି ଏଇ କୋଲାବିରା ଗଡ଼କୁ ତାର ସର୍ବାଙ୍ଗୀନ ଉନ୍ନତି କଥା ଚିନ୍ତା କରି ସରକାର ମଧ୍ୟ ତାର ପଦକ୍ଷେପ ନେଉଛନ୍ତି ଏବଂ କୋଲାବିରା ଗଡ଼ରେ ଖେଲକୁଦ ସହିତ ବୀରମାନଙ୍କର କେମିତି ଆଗକୁ ଯିବେ, ସେ ମଧ୍ୟ ତାଙ୍କର ପ୍ରଚେଷ୍ଟାରେ ରହିଛି। ଏବଂ ସୁରେନ୍ଦ୍ର ସାଏଙ୍କର ଯେଉଁ ମୁକ୍ତି ସଂଗ୍ରାମରେ ପ୍ରଥମ କରି କୋଲାବିରା ଗଡ଼ ତାର ପ୍ରାଥମିକତା ହିସାବରେ କାର୍ଯ୍ୟ କରିଛି। କିନ୍ତୁ 17ଟି ଗଡ଼, ସେତେବେଳର ସମ୍ବଲପୁରର 17ଟି ଗଡ଼ ମଧ୍ୟରୁ କୋଲାବିରା ଗଡ଼ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ତାଙ୍କର ଯେଉଁ 10ଟି ଗଡ଼ ରହିଛି, ସେ 10ଟି ଗଡ଼କୁ ମଧ୍ୟ ଆସନ୍ତା ବର୍ଷ ତାକୁ ସାମିଲ।
ଦେଖନ୍ତୁ, ଆଜି ରାଜମାତା ଗୁଣବନ୍ତୀ ଦେଈଙ୍କ ପ୍ରଥମ ଫୁଟବଲ ପ୍ରତିଯୋଗିତା ଏଇ କୋଲାବିରା ଷ୍ଟାଡିୟମ ଠାରେ ଆରମ୍ଭ ହୋଇଯାଇଛି।
ନାଗରୁପତ୍ରା।
ଏଥିରେ ମୁଖ୍ୟତଃ 16ଟି ଦଳ
ଏହି ଗ୍ରାଉଣ୍ଡ କୋଲାବିରା ମିନି ଷ୍ଟାଡିୟମ। ସାଧାରଣତଃ ଆମେ ଯଦି ଇତିହାସ ପୃଷ୍ଠାକୁ ଓଲଟେଇବା, ନାଗରୁପତ୍ରାର ଜବରଦସ୍ତ ରେକର୍ଡ ରହିଛି।
ଉତ୍ସବରେ ଯୋଗ ଦେଉଥିବା ବେଳେ
ସାଧାରଣତଃ ଏଇଠାରେ ଦଳ କେବେ ହାର ମାନିବାର ବହୁତ କମ ସମୟ ଆସିଥାଏ ଏବଂ ଆଜି ମଧ୍ୟ ଭରପୁର ଆକ୍ରମଣ କରିଛି ବଢ଼େଇମୁଣ୍ଡା ବିପକ୍ଷରେ।
ରିଟାୟାର୍ଡ ଜଏଣ୍ଟ
କିନ୍ତୁ ବଢ଼େଇମୁଣ୍ଡା ଦଳ ଝାରସୁଗୁଡ଼ା ଜିଲ୍ଲାର ଅନ୍ୟତମ ଜଣାଶୁଣା ଦଳ ଭାବରେ ପରିଗଣିତ।
କୋଲାବିରା ପଞ୍ଚାୟତର ଚେତାନନ୍ଦ ନଈ ଯୋଗ ଦେଉଛନ୍ତି।
ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରର ଦଳ।
ଆଜି ଉଦ୍ଘାଟନୀ ଉତ୍ସବରେ ଦୁଇଟି ଦଳ ନାଗରୁପତ୍ରା ଏବଂ ବଢ଼େଇମୁଣ୍ଡା ମଧ୍ୟରେ ପ୍ରତିଯୋଗିତା ଚାଲୁଛି। ଏହା 3 ଦିନ ଧରି ଚାଲିବ ଏବଂ 22 ତାରିଖ ଦିନ ଶହୀଦ କରୁଣାକର ସିଂ ନାୟକ ଭାଇ ଖଗ ନାୟକ ଏବଂ ପୁତୁରା କହ୍ନେଇ ନାୟକ ସ୍ମୃତି ଆତ୍ମୋତ୍ସର୍ଗ ଦିବସ ଅବସରରେ ଫାଇନାଲ୍ ମ୍ୟାଚ୍ ରଖାଯାଇଛି। ସେଇଦିନ ଦୁଇ ତିନୋଟି ଖେଳ ହେବ, ସେମିଫାଇନାଲ୍ ଦୁଇଟା ଏବଂ ଫାଇନାଲ୍ ଖେଳ ହେବ। ସେଇଦିନ ଉଦଯାପନୀ ହେବ ଏବଂ ସେଇଦିନ ଆମେ ଆମର ଓଡ଼ିଶା ସରକାର ଗ୍ରାମ ଉନ୍ନୟନ ଏବଂ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ପାଇଛୁ ଏବଂ ସୁଦୂର ଝାଡ଼ଖଣ୍ଡ ଜିଲ୍ଲାର ମନୋହରପୁର ବିଧାୟକ, ପୂର୍ବତନ ବିଧାୟକ କୁ ମଧ୍ୟ ଆମେ ଗୁରୁଚରଣ ନାୟକ ମଧ୍ୟ ଆମେ ସମ୍ମାନିତ ଅତିଥି ପାଇଛୁ। ଏଇଭଳି ଭାବରେ ଆମେ ଅନେକ ଅତିଥି ଆମେ ଏହି କାର୍ଯ୍ୟକ୍ରମରେ ପାଇଛୁ। ଆମେ ଆଗାମୀ ଦିନରେ ଏଇ ଖେଳ ମାଧ୍ୟମରେ ଆମେ ନିଜ ସ୍ମୃତି ରକ୍ଷା, ମାତାଙ୍କୁ ଯେଉଁ ରାଜମାତାଙ୍କ ସ୍ମୃତି ରକ୍ଷା ପାଇଁ ଏହା ଚାଲିବ ଏବଂ ଏଟା ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଚାରିଟା ସଂଗଠନ ମିଶିକି ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଏହାକୁ ସଫଳ ଭାବରେ ସୋପାନ କରିବା ପାଇଁ ଆଜି କୋଲାବିରା ଗଢ଼ରୁ ମଶାଲ ଯାତ୍ରା ମାଧ୍ୟମରେ ଆଜି ଭବ୍ୟ ଶୋଭାଯାତ୍ରା ଆଣିକି ଆଜି ଉଦ୍ଘାଟନ ଚାଲିଛି। ଧନ୍ୟବାଦ।